ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ନଟରାଜ ପେଟ୍ରୋଲିୟମ ନିକଟରେ ପାର୍କିଂ କରିଥିବା ସମୟରେ ଡ୍ରାଇଭରକୁ ଗଳା କାଟି ହତ୍ୟା କରାଯାଇଛି। ରାଉରକେଲାରୁ ଦରାଗୁଡ଼ା ଉତ୍କଳ ଆଲୁମିନିୟମ କାରଖାନାକୁ ଯାଉଥିବା ଲୁହା ବୋଝେଇ OR 07 W 0955 ଟ୍ରକର ଟିକିରି ନଟରାଜ ପେଟ୍ରୋଲିୟମ ପମ୍ପ ନିକଟରେ ସନ୍ଧ୍ୟା ପ୍ରାୟ 5ଟାରେ ଆସି ଛିଡ଼ା ହୋଇଥିଲା। ଆଜି ଦିନ ପ୍ରାୟ 12 ଘଣ୍ଟା ସମୟରେ ସିକ୍ୟୁରିଟି ଗାର୍ଡ ଆସି ଦେଖିବା ସମୟରେ ତଣ୍ଟି କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ବିକାଶ ପ୍ରଧାନ ଆସି ଜିଲ୍ଲା ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ। ମୃତ ଡ୍ରାଇଭରଙ୍କ ଘର ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳ ବୋଲି ଜଣାପଡ଼ିଛି। ଘଟଣା ପରଠାରୁ ହେଲ୍ପର ଫେରାର ହୋଇଥିବାରୁ ତାକୁ ହତ୍ୟାକାରୀ ବୋଲି ସନ୍ଦେହ କରାଯାଉଛି। ଖବର ପାଇ ପରିବାର ଲୋକେ ଆସୁଥିବା ଥାନା ଅଧିକାରୀ ସୁଜ୍ଞାନ ସାହୁ ସୂଚନା ଦେଇଛନ୍ତି। କାଶୀପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.